ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସଂଯୁକ୍ତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସଂଯୁକ୍ତାସ୍ ଲାଇଫ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ମୁଁ ତରଭୁଜରେ କ'ଣ କରୁଛି ଦେଖୁଛନ୍ତି, କାଟୁଛି। ଆଉ ତା ଦେହରେ ମୁଁ କ'ଣ ତିଆରି କଲି ନିଶ୍ଚିତ ଭିଡ଼ିଓର ଲାଷ୍ଟରେ ଜାଣିପାରିବେ, ସେଥିପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଏଇଠି ମସୁର ଡାଲିର ବରା ତରକାରୀ ହେବ। ମସୁର ଡାଲିକି ଏମିତି ଭେଦେଇ ଦେଇଥିଲୁ, ତାପରେ ଧୋଇକି ସେଥିରେ ଅଦା, ରସୁଣ, ପିଆଜ ଦେଇକି ଜିରା ଟିକେ ଅଳ୍ପ ପକାଇକି ତାକୁ ବାଟିଦେବୁ। ବାଟିକି ତାକୁ ଛୋଟ ଛୋଟ ବରା କରିଲେ ଭଲ ଲାଗିବନି, ସେଥିପାଇଁ ଟିକେ ବଡ଼ ବଡ଼ ଆଉ ଚଟକା ଚଟକା କଲେ ଭଲ ଲାଗିବ। ତ ତାକୁ ବରାଟାକୁ ତେଲରେ ଛାଣିଦେବୁ। ଏଠି ପିଆଜ, ରସୁଣ ଆଉ ଅଦାକୁ ପେଷ୍ଟ ବନେଇକି ରଖିଦେବୁ। ଏଠି ବରାଟା ଛାଣିବା ପାଇଁ ହଳଦୀ ଆଉ ଲୁଣ ଯେତିକି ଦରକାର ପକାଇବେ। ତାପରେ ତାକୁ ଗୋଳେଇକି କଡ଼େଇରେ ତେଲ ଦେଇକି ବରା ଭଲ ଭାବରେ ଟାଣ ଟାଣ କରିକି ଛାଣିଦେବେ। ଟିକେ ସମୟ, ବେଶୀ ସମୟ ଲାଗିବ, କାହିଁକିନା ଜଲ୍ଦି ଜଲ୍ଦି ଯଦି ଗରମ, ବହୁତ ଗରମ ଥିବ ତେଲରେ ପକାଇଦେବେ ତ ବରା ଭିତରେ କଞ୍ଚା ରହିବ। ଏଠି ବରାଟା ବେଶୀ ଛୋଟ ହେବନି ତ ବଡ଼ ବଡ଼ ହେବ ଟିକେ। ଏଠି ବରା ଛଣା ହେଇଗଲା, ସବୁ ବରା ଛଣା ହେଇଗଲା। ଏବେ ଆମର ତରକାରୀ ହେବ। ଦେଖନ୍ତୁ, ଏଠି ସବୁ ବରା ଆଗେ ଛଣା ହେଇଗଲା। ଏଇଠି ବରା ଛଣା ହେଇସାରିଲା ପରେ ସେଇ ଯେଉଁ ତେଲ ଥିଲା ସେଥିରେ ଆଳୁ ପଡ଼ିଲା। ଆଳୁଟାକୁ ଭଲ ଭାବରେ ଲାଲ ଲାଲ କରି ଭଜା ହେବ। ଟିକେ ଆଳୁରେ ଟିକେ ବେଶୀ ତେଲ ଦେଇକି ଭାଜିଲେ ଜଲ୍ଦି ହେଇଯାଏ, କିନ୍ତୁ ଏଇଠି ଦେଖୁଛନ୍ତି ତ ତେଲର ରେଟ୍ ଯାହା ହେଲାଣି, ସେଥିପାଇଁ ଟିକେ ଅଳ୍ପ ଅଳ୍ପ ତେଲରେ କଞ୍ଜୁସ କରି କରିବାକୁ ପଡ଼ୁଛି। ତ ଦେଖନ୍ତୁ, ଏଇଠି ଆଳୁ ହେଇଗଲା। ଆଉ ସମସ୍ତେ ବି ଏବେ ତେଲରେ ଟିକେ କଞ୍ଜୁସ କରୁଥିବେ, ଖାଲି ମୁଁ ନୁହଁ। ଏବେ ସମସ୍ତେ ଟିକେ ଆଡ଼ଜଷ୍ଟ କରୁଥିବେ ଅଳ୍ପ ତେଲରେ, ଯେଉଁମାନେ ବେଶୀ ତେଲ ଖାଆନ୍ତି। ଏଇଠି ଆମର ତେଲ ଟିକେ କମ୍ ଖାଆନ୍ତି, କିନ୍ତୁ ଏବେ ଆଡ଼ଜଷ୍ଟ ତ କରିହେଉନି, ତଥାପି ଚଳା। ଏଇ ଭଜା ଭଜି ଟିକେ ହେଲାକୁ ଆଡ଼ଜଷ୍ଟ କରିହେଇଯାଉଛି, କିନ୍ତୁ ମସଲା କଷିଲେ ହେଇପାରିବନି। ଏଇଠି ଜିରା ପଡ଼ିଲା, ଶୁଖିଲା ଲଙ୍କା ପଡ଼ିଲା ତେଲରେ, ଆଉ କାଶ୍ମୀର ଲଙ୍କା ଗୁଣ୍ଡ ଟିକେ ପଡ଼ିଲା। ତାପରେ ସେଥିରେ ପିଆଜ, ରସୁଣ, ଅଦା ବଟାକୁ ଦିଆଗଲା। ସେଥିରେ ହଳଦୀ ଆଉ ଲୁଣ ପଡ଼ିବ ଯେତିକି ଦରକାର, ଆପଣମାନେ ମସଲାକୁ ଦେଖିକି ପକାଇବେ। ତ ଆପଣମାନେ ଏମିତି ଥରେ ଘରେ ତିଆରି କରିକି ଦେଖନ୍ତୁ ମସୁର ଡାଲି ବରା ତରକାରୀ, ବହୁତ ଭଲ ଲାଗିବ। ଡାଲି ସବୁଦିନ ଖାଇ ଖାଇ ବିରକ୍ତି ଲାଗୁଛି, ସେଥିପାଇଁ ଏମିତି ବରା କରିକି ତରକାରୀ କଲେ ବହୁତ ଭଲ ଲାଗେ। ଏଠି ଗରମ ମସଲା ବି ପକାଇ ଦେଇଛନ୍ତି। ମା ଆଜି ରୋଷେଇ କରୁଛନ୍ତି, ତ ମା ତ ସବୁଦିନ କରନ୍ତିନି ରୋଷେଇ, ଆମେ କରୁ। ଏଇଠି ମା ଆଜି କରୁଛନ୍ତି, ସେଥିପାଇଁ ତାଙ୍କ ରୋଷେଇଟା ଟିକେ ଅଲଗା ପ୍ରକାର। ତ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ତାଙ୍କ ରୋଷେଇଟା ଅଲଗା ପ୍ରକାର। ଏଇଠି ଦେଖନ୍ତୁ, ଗରମ ମସଲା ସବୁ, ହଳଦୀ, ଲୁଣ ସିଏ ଏକାଥରେ ପକାଇଦେଲେ, କିନ୍ତୁ ଆମେ କ'ଣ କରୁ, ଆଗେ କଷିକି ତାପରେ ପକାଉ। ତ ତାଙ୍କ ରୋଷେଇଟା ଅଲଗା, ହେଲେ ତାଙ୍କ ରୋଷେଇଟା ବହୁତ ଟେଷ୍ଟ ଲାଗେ। ସିଏ ଆଗରୁ ସବୁ ଯିଏ ସବୁ ରୋଷେଇ କରୁଥିଲେ ସେମାନଙ୍କ ରୋଷେଇର ପ୍ରଣାଳୀ ଅଲଗା, କିନ୍ତୁ ଟେଷ୍ଟ ମାନେ ଆମ ରୋଷେଇଠାରୁ ଅଧିକ ତାଙ୍କ ଟେଷ୍ଟ, ତାଙ୍କ ରୋଷେଇଟା। ଏଠି ଦେଖନ୍ତୁ, ମସଲା କଷା ହେଇଗଲା। ଖାଲି ଗରମ ମସଲା, ହଳଦୀ, ଲୁଣ ପଡ଼ିଛି, ଆଉ କିଛି ବି ପଡ଼ିନାହିଁ। ତ ଏଇଠି ମସଲା କଷି ହେଇଗଲା ଯେତେବେଳେ ଆଳୁ ବି ପଡ଼ିଲା। ଆଳୁ ପଡ଼ିକି ତାପରେ ଆଳୁଟା ଯେହେତୁ ଛଣା ହେଇନି, ଛଣା ହେଇଥିଲେ ସିଝି ଯାଇଥାନ୍ତା, କିନ୍ତୁ ଭଜା ହେଇଛି ତ ସିଝିନି ଠିକ୍ସେ। ତାକୁ ଏମିତି କଷିଲା ଭଳିଆ କରିକି ତାକୁ ଢାଙ୍କି ଦେବେ। ଢାଙ୍କିଦେଲେ ସିଏ ଆଉ ଟିକେ ସିଝିଯିବ। ତ ଯାହା ବି ସିଝି ନଥିବ ସେ ମସଲାରେ ସିଝିବ ଆଉ ଭଲ ବାସ୍ନା ବି ହେବ। ଏଠି ଟିକେ ଢାଙ୍କି ଦେଇଥିଲେ, ତାପରେ ଟମାଟୋ ପକାଇବେ, କଟା ଟମାଟୋ। ଆମେ ଏଇଠି ମୁଁ କହୁଛି ଅଲଗା କାହିଁକି ତାଙ୍କ ରୋଷେଇଟା, ତ ଆମେ ଏକାଥରେ ମସଲାରେ କଷି ଦେଉ ଟମାଟୋ। ତ ସିଏ କ'ଣ କଲେ, ଆଳୁଟା ସିଝିବ ନ ସିଝିବ ସେଥିପାଇଁ ଟମାଟୋକୁ ପଛରେ ପକାଇଲେ। ଆଳୁଟା ସିଝି ସାରିଲା ପରେ, କଷି ହେଇଗଲା ପରେ ତା ଦେହରେ ଟମାଟୋ ଦେଇଦେଲେ। ଏବେ ଆଉ ଟିକେ ଢାଙ୍କି ଦେବେ, ଆଉ ମାତ୍ର 5 ମିନିଟ୍ ଭଳିଆ ଅଳ୍ପ କମ୍ ଆଞ୍ଚରେ ଢାଙ୍କିଦେବେ। ଢାଙ୍କିଦେଲେ ଆହୁରି ଟମାଟୋ ଆଉ ଆଳୁଟା ବି ଆଉ ଟିକେ ସିଝିଯିବ ଭଲ ଭାବରେ। ଏଇଠି ଟମାଟୋ ଆଉ ଆଳୁଟା ଭଲ ଭାବରେ ସିଝିଗଲା। ଏବେ ପାଣି ଦେଇଦେବେ। ପାଣି ଦେଲା ପରେ ତାକୁ ଫୁଟିବା ପାଇଁ ଛାଡ଼ିଦେବେ। ଫୁଟିବା ପାଇଁ ଛାଡ଼ିଦେବେ ତା ଢାଙ୍କିକି। ତାପରେ ସେଇଟା ଯେତେବେଳେ ଫୁଟିଯିବ, ତାପରେ ସେଥିରେ ବରା ଗୁଡ଼ା ଛାଣିକି ରଖିଥିଲେ ଯେଉଁ, ସେଗୁଡ଼ାକ ଦେଇଦେବେ। ଢାଙ୍କିଦେବେ ପାଣି ଦେଇ ଦେଇକି। ଫୁଟିଲେ, ଭଲ ଭାବରେ ଟିକେ ଫୁଟି ଆସିଲେ, ଫୁଟିଲେ ପୁରା ଭଲ ଭାବରେ, ତାପରେ ବରାକୁ ପକାଇଦେବେ। ଆଉ ଫୁଟେଇବେନି ବରାଟା, ନହେଲେ ବରାଟା ନରମ ହେଇଯିବ, ଭଲ ଲାଗିବନି ଖାଇବା ପାଇଁ।
ଆମର ବରା ତରକାରୀ ରେଡ଼ି ହେଇଗଲା। ଆପଣମାନେ ଘରେ କରିକି ଖାଆନ୍ତୁ ଆଉ ନିଶ୍ଚୟ କମେଣ୍ଟରେ କହିବେ କେମିତି ଲାଗୁଛି। ଏଇଠି ଆମର ଛୁଆ ସଜ ହେଇଥିଲେ ତ ଟିକେ ଭିଡ଼ିଓ ଦେଇଦେଇଛି। କେମିତି ଲାଗୁଛି ନିଶ୍ଚିତ କମେଣ୍ଟରେ କହିବେ। ଆଉ ମୁଁ ଘରେ ଯାହା ଜିନିଷ ଥିଲା ସେଇଥିରେ କରିଛି ମୋ ଆଇଡ଼ିଆରୁ। କିଛି ବି ମାନେ ମୁଁ ତିଆରି କରିନି କି ଆଣିନି, ଯାହା ବି ଥିଲା ସେଇଥିରେ ମୁଁ ଆଡ଼ଜଷ୍ଟ କରିଛି। ତ ମୋର ଏଇ କୃଷ୍ଣ ଆଉ ରାଧାର ଲୁକ୍ଟା କେମିତି ଲାଗୁଛି ଛୁଆଙ୍କର, ନିଶ୍ଚିତ କମେଣ୍ଟରେ କହିବେ। ବହୁତ ଖୁସି ଅଛନ୍ତି ଆଜି ଦୁଇ ଜଣ। ମୋର ଏଇ ଛୋଟ ଭିଡ଼ିଓଟି ଯଦି ଭଲ ଲାଗିବ, ନିଶ୍ଚୟ ଲାଇକ୍ କରିଦେବେ, ସେୟାର କରିଦେବେ। ମୋ ଚ୍ୟାନେଲରେ ଯଦି କେହି ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତିକି ଆପଣଙ୍କ ପାଖରେ ନୂଆ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ପହଞ୍ଚିପାରିବ। ଏଇଠି ମୁଁ ତରଭୁଜରେ କ'ଣ କରିଛି କହିଥିଲି। ଏଇଠି ମୁଁ ଭାବିଥିଲି ଗୋଟେ ଫ୍ଲାଗ୍ କରିବି ବୋଲି, ତ ହେଇପାରିଲାନି। କାଟୁ କାଟୁ ସେ ତା'ର ଟୋଟାଲି ବାହାରୁନି, କେତେବେଳେ ବେଶୀ କଟିଯାଉଛି ଛୁରୀରେ। ତା'ର କଟର୍ ସବୁ ଅଲଗା ଥାଏ। ତ ମୁଁ ଏଠି ଚେଷ୍ଟା କରିଥିଲି, ହେଇପାରିଲାନି। କାଟିକି ଆମେ ଖାଇଦେଲୁ ଖାଲି। ତ ଆପଣମାନଙ୍କୁ ଭାବିଥିଲି ଭିଡ଼ିଓଟି ସେୟାର କରିବି, କିନ୍ତୁ ସେୟାର କରିପାରିଲିନି, ସେଥିପାଇଁ ସରି। ଏଇଠି ତରଭୁଜରେ ଗୋଟେ ଆର୍ଟ କରିବା ପାଇଁ ମୁଁ ଦେଖେ ସବୁବେଳେ ଆଉ ମୋତେ ବହୁତ ଭଲ ଲାଗେ, କରିବା ପାଇଁ ବି ଇଚ୍ଛା ହୁଏ। କିନ୍ତୁ ଦେଖିବାଟା ସହଜ, କରିବାଟା ବହୁତ କଷ୍ଟ। ମୁଁ ଏଠି କରିବାକୁ ଚେଷ୍ଟା କରିଥିଲି, କିନ୍ତୁ ହେଇପାରିଲାନି।